କ'ଣ କେହି ଜଣେ ସୈନିକ ମଲା ପରେ ବି ଡ୍ୟୁଟି କରିପାରେ? ଆଜ୍ଞା ହଁ, ଏହିପରି ଘଟଣା ଦେଖିବା ପାଇଁ ମିଳିଛି ସିକିମରେ। ପଞ୍ଜାବରେ ଜନ୍ମ ନେଇଥିବା ହରଭଜନ ସିଂ, ଯାହାଙ୍କର ସ୍ୱପ୍ନ ଥିଲା ବଡ଼ ହେଲା ପରେ ସୈନିକ ହେବା, ବଡ଼ ହେଲା ପରେ ତାଙ୍କୁ ସୈନିକ ଚାକିରି ମିଳିଥିଲା ଏବଂ ପୋଷ୍ଟିଂ ହେଇଥିଲା ସିକିମର ନାଥୁଲାରେ। ନାଥୁଲାରେ ଡ୍ୟୁଟି କରୁଥିବା ସମୟରେ ଖାଇକୁ ଖସି ପଡ଼ି ତାଙ୍କର ମୃତ୍ୟୁ ହେଇଥିଲା। ସୈନିକମାନେ ବହୁତ ଖୋଜାଖୋଜି କଲା ପରେ ବି ତାଙ୍କ ଶବକୁ ପାଇପାରିନଥିଲେ। ସେଇଦିନ ରାତିରେ ତାଙ୍କ ସାଙ୍ଗ ସୈନିକ ପ୍ରୀତମ ସିଂଙ୍କ ସ୍ୱପ୍ନରେ ହରଭଜନ ସିଂ ଆସିଥିଲେ ଏବଂ ତାଙ୍କ ଶରୀରର ଏକ୍ଜାକ୍ଟ ଲୋକେସନ୍ କହିଥିଲେ। ଏହାପରେ ସୈନିକମାନେ ସେ ଜାଗାକୁ ଯାଇ ତାଙ୍କ ଶରୀରକୁ ଉଦ୍ଧାର କରିଥିଲେ ଏବଂ ତାଙ୍କର ଅନ୍ତିମ ସଂସ୍କାର କରିଥିଲେ। କିନ୍ତୁ ଏହାପରେ ଦେଖାଯାଇଥିଲା ଆଶ୍ଚର୍ଯ୍ୟଜନକ ଘଟଣା, ଯେମିତିକି ହରଭଜନ ସିଂ ସୈନିକ ସ୍ୱପ୍ନରେ ଆସି ଜଣାଇଥିଲେ, ମୁଁ ମଲା ପରେ ମଧ୍ୟ ଏଠାରେ ଡ୍ୟୁଟି କରିବି। ସତୁ ସତ ସୈନିକମାନେ ଏହାକୁ ଫିଲ୍ କରିଥିଲେ। ଯେତେବେଳେ ସୈନିକ ଡ୍ୟୁଟି କରୁଥିବା ସମୟରେ ଶୋଇପଡ଼ୁଥିଲେ, ସେଇ ଟାଇମ୍ରେ ହରଭଜନ ସିଂ ତାଙ୍କୁ ଥାପଡ଼ ମାରି ଉଠାଉଥିଲେ ଡ୍ୟୁଟି କରିବା ପାଇଁ। ଯଦି ଚାଇନା କୌଣସି ପ୍ଲାନିଂ କରୁଥିଲା ଇଣ୍ଡିଆକୁ ଆଟାକ୍ କରିବା ପାଇଁ, ତ ସାଙ୍ଗେ ସାଙ୍ଗେ ହରଭଜନ ସିଂ ଇଣ୍ଡିଆ ସୈନିକଙ୍କ ସ୍ୱପ୍ନରେ ଆସି ତାଙ୍କୁ ଇନଫର୍ମ କରୁଥିଲେ, ଯାହାଫଳରେ ଇଣ୍ଡିଆ ସୈନିକ ତା ପାଇଁ ପ୍ରସ୍ତୁତ ହୋଇପାରୁଥିଲେ। ଚାଇନା ସୈନିକମାନେ ମଧ୍ୟ ଏହାକୁ ଫିଲ୍ କରିପାରିଥିଲେ। କେହି ଜଣେ ଧଳା ଡ୍ରେସ୍ ପିନ୍ଧି ଧଳା ଘୋଡ଼ା ଉପରେ ବସି ଚାଇନା ଇଣ୍ଡିଆ ବର୍ଡ଼ର ପାଖରେ ଛିଡ଼ା ହେଇଛି ଏବଂ ଡ୍ୟୁଟି କରୁଛି। ଏହି ଖବର ସେମାନେ ଇଣ୍ଡିଆ ସୈନିକମାନଙ୍କୁ ମଧ୍ୟ ଜଣାଇଥିଲେ। ଏହିସବୁ ଘଟଣାରୁ ଇଣ୍ଡିଆ ସୈନିକ କନଫର୍ମ ହେଇଥିଲେ, ସତକୁ ସତ ହରଭଜନ ସିଂ ଡ୍ୟୁଟି କରୁଛନ୍ତି। ସେଥିପାଇଁ ତାଙ୍କର ମନ୍ଦିର ସେଠାରେ ସ୍ଥାପନା କରାଯାଇ ତାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଇଣ୍ଡିଆ ସୈନିକମାନେ ଡ୍ୟୁଟିକୁ ଯିବା ପୂର୍ବରୁ ବାବାଙ୍କର ଆଶୀର୍ବାଦ ନେଇଥାନ୍ତି। ବହୁତ ସାରା ଲୋକ ଏହି ବିଷୟରେ ଜାଣିନାହାନ୍ତି, ତେଣୁ ଏ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଏହି ସୁନ୍ଦର ଘଟଣାଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଜୟ ହିନ୍ଦ।